ଭାରତ ଓ ଚୀନ ସୀମା ବିବାଦ ସମାଧାନ ପାଇଁ ସୀମାରେ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସିରେ ଅସ୍ଥିରତା ବନ୍ଦ କରିବା ସପକ୍ଷରେ ଭାରତର ଯୁକ୍ତି। ଆଗକୁ କୂଟନୈତିକ ଓ ସାମରିକ କଥାବାର୍ତ୍ତା ଜାରି ରଖିବା ଉପରେ ଉଭୟ ପକ୍ଷଙ୍କ ଗୁରୁତ୍ୱ। ପ୍ରବାସୀ ଶ୍ରମିକଙ୍କ ଯନ୍ତ୍ରଣା ନେଇ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ, ଶ୍ରମିକଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ଓ ଘରେ ପହଞ୍ଚାଯାଇଛି। ରାସ୍ତାରେ ରାଜ୍ୟ ଓ ରେଲୱେ ପକ୍ଷରୁ କରାଯାଇଛି ଖାଦ୍ୟ ପାନୀୟ ବ୍ୟବସ୍ଥା। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ 9887 ପଜିଟିଭ୍ ସହ 2,36,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 294 ମୃତ୍ୟୁ, ମୋଟ ସଂଖ୍ୟା 6642। ସଂକ୍ରମଣରେ ବିଶ୍ୱରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। କରୋନା ଟେଷ୍ଟ ନେଇ ହସ୍ପିଟାଲଗୁଡ଼ିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବେଡ୍ ବ୍ଲାକ୍ ମାର୍କେଟିଂ କରୁଥିବା ହସ୍ପିଟାଲ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସୁଥିବା ସମସ୍ତ ରୋଗୀଙ୍କ କରୋନା ଟେଷ୍ଟ କରିବାକୁ ଦେଲେ ନିର୍ଦ୍ଦେଶ। କରୋନା ଲକଡାଉନ ପରେ ଅନଲକ୍ 1। ଆସନ୍ତା 8 ତାରିଖରୁ ଦେଶବ୍ୟାପୀ ଧର୍ମାନୁଷ୍ଠାନ, ହୋଟେଲ, ମଲ୍ ଖୋଲିବାକୁ ଅନୁମତି। କେନ୍ଦ୍ରର ନିୟମାବଳୀ ପାଳନ ଲାଗି ନିର୍ଦ୍ଦେଶ। ସାନିଟାଇଜେସନ ଓ ଥର୍ମାଲ ସ୍କ୍ରିନିଂକୁ ଗୁରୁତ୍ୱ। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଇଟିବିପିର ସମ୍ମାନ। ଲୁଧିଆନା ହସ୍ପିଟାଲର ଡାକ୍ତର ଓ ନର୍ସଙ୍କ ଉଦ୍ଦେଶ୍ୟରେ ଯବାନଙ୍କ ବ୍ୟାଣ୍ଡ ପରିବେଷଣ। ପଞ୍ଜାବରେ ଏବେ 2461 କରୋନା ଆକ୍ରାନ୍ତ। ପାକିସ୍ତାନର ରାଜନେତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ପୂର୍ବତନ ଗୃହମନ୍ତ୍ରୀ ରେହମାନ ମଲିକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଗିଲାନୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ବ୍ଲଗର ସିନ୍ଥିଆ ରିଚି। ଫେସବୁକରେ ପୋଷ୍ଟ କଲେ ଭିଡିଓ ବାର୍ତ୍ତା। ଏବଂ ପାକିସ୍ତାନରେ ସାଂଘାତିକ ଭାବେ ତୈଳ ସଙ୍କଟ। ସପ୍ତାହେ ହେବ ମିଳୁନି ପେଟ୍ରୋଲ ଓ ଡିଜେଲ। ତେଲ ପକାଇବା ଲାଗି 3 କିଲୋମିଟର ଯାଏଁ ଲାଇନ୍ ଲଗାଇଲେ ଗାଡ଼ି ଚାଳକ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।